ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି ଭୋଟର ସହାୟତା କେନ୍ଦ୍ର। ଭାରତର ନିର୍ବାଚନ କମିଶନର ଅଶୋକ ଲାଭାସା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ନିର୍ବାଚନ କମିଶନର ଲାଭାସା ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଓ କର୍ମଚାରୀଙ୍କ ସହ ମିଶି ଆଲୋଚନା କରିଛନ୍ତି। ଏହି ସହାୟତା କେନ୍ଦ୍ର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ଏଥିସହ ଭୋଟରମାନେ ସେମାନଙ୍କ ନିର୍ବାଚିତ ସମ୍ପର୍କିତ ବିବରଣୀ ଟୋଲ୍ ଫ୍ରି ନମ୍ବର 1950କୁ କଲ୍ କରି ସମସ୍ତ ତଥ୍ୟ କେନ୍ଦ୍ରରୁ ସଂଗ୍ରହ କରିପାରିବେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁରୀ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ 163ତମ ପେନ୍ସନ୍ ଅଦାଲତ। ଏହି କାର୍ଯ୍ୟକ୍ରମକୁ ସାଧାରଣ ଅଭିଯୋଗ ଓ ପେନ୍ସନ୍ ନିର୍ଦ୍ଦେଶକ ସୁଧାଂଶୁ ଶେଖର ଭୂୟାଁ ଅଧ୍ୟକ୍ଷତା କରିଥିଲେ। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଶୀଘ୍ର ପେନ୍ସନ୍ ଦେବା, ତାଙ୍କ ପେନ୍ସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, କେସ୍ଗୁଡ଼ିକୁ ଶୀଘ୍ର ଫଇସଲା କରିବା ନେଇ ନିଆଯାଇଛି ଏହି ପଦକ୍ଷେପ। ଏହା ପୂର୍ବରୁ ପେନ୍ସନ୍ ଅଦାଲତ ନିମନ୍ତେ ଡିସେମ୍ବର 19 ତାରିଖରେ ପେନ୍ସନ୍ ସମ୍ବନ୍ଧୀୟ ଏକ ପାର୍କ ବୈଠକ ଅନୁଷ୍ଠିତ ହୋଇଥିଲା। ପେନ୍ସନ୍ ଅଦାଲତରେ 125 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ଦେବା ପାଇଁ ପ୍ରସ୍ତୁତ ଥିବାବେଳେ 94 ଜଣଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଛି। ପେନ୍ସନ୍ ଅଦାଲତରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଆଡିସନାଲ କଣ୍ଟ୍ରୋଲର ଆକାଉଣ୍ଟାଣ୍ଟ ସୁବ୍ରତ ସେନାପତି, ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଆକାଉଣ୍ଟାଣ୍ଟ ସ୍ନେହ ଦାସ, ପବିତ୍ର ମୋହନ ଦାସ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ରାଇକିଆଠାରେ ରାଇକିଆ ନାଗରିକ ମଞ୍ଚ ନେତୃତ୍ୱରେ ବିଜୟ ଉଚ୍ଚ ବିଦ୍ୟାଳୟ କନ୍ୟାଶ୍ରମର ଛାତ୍ରଛାତ୍ରୀମାନେ ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ରାଇକିଆ ନାଗରିକ ମଞ୍ଚ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ସାମ୍ବାଦିକ, ଶତାଧିକ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତରେ କେକେବିଏନ୍ ମାଓ ସଂଗଠନ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି। ସୁଡ୍ରାର ମୁଖ୍ୟ ରାସ୍ତା ସହ ବିଭିନ୍ନ ସ୍ଥାନରେ କେକେବିଏନ୍ ମାଓ ସଂଗଠନ ପୋଷ୍ଟର ମାରି ପୋଲିସକୁ ଚ୍ୟାଲେଞ୍ଜ କରିଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ହତ୍ୟା ଧମକ ସହ ଯଥାଶୀଘ୍ର ଚାକିରି ଛାଡ଼ି ଚାଲିଯିବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓ ସଂଗଠନ। ଫେବୃଆରୀ 12ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ବିପ୍ଳବୀ ଡେଙ୍ଗୁରା ଦେବା ସହ ଫେବୃଆରୀ 21କୁ ଭାଷା ଦିବସ ଓ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି କେକେବିଏନ୍ ମାଓ ସଂଗଠନ। କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବନ ବିଭାଗ ପକ୍ଷରୁ ଶୁଭ ଉଦ୍ଘାଟିତ ହୋଇଛି ଚାରୋଟି ଇକୋ ଟୁରିଜିମ୍ କଟେଜ। ଦାରିଙ୍ଗବାଡ଼ି ପ୍ରକୃତି ଉଦ୍ୟାନ ନିକଟରେ ନିର୍ମିତ ହୋଇଛି ଏହି କଟେଜ। ଜଙ୍ଗଲ ବିଭାଗ ସଚିବ ସୁରେଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କଟେଜର ଶୁଭ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏଠାରେ ଛଅଟି କଟେଜ ଥିବାବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଉ ଚାରୋଟି କଟେଜର ଶୁଭ ନିର୍ମାଣ କରାଯାଇଛି। ଚଳିତ ବର୍ଷ କଟେଜ ଦ୍ୱାରା ପାଖାପାଖି 30 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି। କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଚିର ଚିରକାଳ ପାଇଁ ଅମର ହୋଇଗଲେ 44 ଜଣ ବୀର ଶହୀଦ ଯବାନ। ଗତକାଲି ପଞ୍ଚଭୂତରେ ଲୀନ ହୋଇଛନ୍ତି ଶହୀଦ। ପୁଲୱାମାର ଆକ୍ରମଣ ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଥିବା ବେଳେ ଶହୀଦ ବୀରଙ୍କ ଆତ୍ମାର ସଦ୍ଗତି ପାଇଁ ସମଗ୍ର ଭାରତବର୍ଷ ପ୍ରାର୍ଥନା କରିଛି। ବୀରମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମା ପାଟଖଣ୍ଡା ଟ୍ରାକ୍ଟର ମାଲିକ ସଂଘ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଟ୍ରାକ୍ଟର ମାଲିକ ସଂଘର ସଭାପତି ବିଶ୍ୱନାଥ ପାତ୍ର, ଉପସଭାପତି ବାପି ନାୟକ, ସହ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ, କୋଷାଧ୍ୟକ୍ଷ ପ୍ରତ୍ୟୁଷ କୁମାର ତ୍ରିପାଠୀ, ନିରଞ୍ଜନ ନାୟକ, ବସନ୍ତ ଲେଙ୍କା, ଭଗବାନ ପଣ୍ଡାଙ୍କ ସହ ଟ୍ରାକ୍ଟର ମାଲିକ ସଂଘର ସମସ୍ତ ମାଲିକ ଓ କର୍ମକର୍ତ୍ତା ଉପସ୍ଥିତ ରହି ରାଧାକୃଷ୍ଣ ମନ୍ଦିରଠାରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ସହ ଶହୀଦ ହୋଇଥିବା ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ସେହିପରି ମାଲକାନଗିରି ଜିଲ୍ଲା ବାଲିମେଳା ନଗର କମିଟି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ହଜାର ହଜାର ସଂଖ୍ୟାର ଅଞ୍ଚଳବାସୀ ଏକତ୍ରିତ ହୋଇ ଆତଙ୍କବାଦୀଙ୍କ ଏହି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ସ୍ମୃତିଚାରଣା କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବିଜୁ ଯୁବ ବାହିନୀ, ସ୍ୱାଧୀନ ଏକତା ସଂଗଠନ, ରେଙ୍ଗାଲି ଜନସାଧାରଣ ଯୁବକ ସଂଘ ମଞ୍ଚ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କଲେଜ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରେଲୱେ ଷ୍ଟେସନ ନିକଟରେ ଥିବା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ଭଦ୍ରକ ଜିଲ୍ଲା ଜୟପୁର ଓ ଶ୍ରୀବନ୍ତପୁରର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନେ ଏକତ୍ରିତ ହୋଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣା କରିଛନ୍ତି। ମାଲକାନଗିରି କୋରକୁଣ୍ଡାରୁ ବଳରାମ ଭତ୍ରା, ସମ୍ବଲପୁର ରେଙ୍ଗାଲିରୁ ହରିଶ ସାହା, ଭଦ୍ରକରୁ ଅସିତ ରଞ୍ଜନ ଓଝା, କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦିନିକିଆ କଳାହାଣ୍ଡି ଗସ୍ତରେ ଯାଇ 910.57 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 435.82 କୋଟି ମୂଲ୍ୟର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 768.46 କୋଟି ଟଙ୍କା ବ୍ୟୟରେ ନିର୍ମିତ ରେତ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭବାନୀପାଟଣାରେ ଆୟୋଜିତ ହୋଇଥିଲା ମିଶନ ଶକ୍ତି ମହାସମାବେଶ। ଏହି ମହାସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସହାୟତା ରାଶି ବଣ୍ଟନ କରିବା ସହ ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ କରିଥିଲେ। ଏଥିସହ ଭବାନୀପାଟଣା ସରକାରୀ ଅଟୋନୋମସ୍ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଭବାନୀପାଟଣା ସରକାରୀ ମହିଳା କଲେଜରେ ବିଜ୍ଞାନ ପାଠ୍ୟକ୍ରମ ଖୋଲାଯିବ ନେଇ ଅନୁମତି ଦେଇଛନ୍ତି। ଏଥିଲାଗି ଆବଶ୍ୟକ ଭିତ୍ତିଭୂମି ସହ 5 କୋଟି ଟଙ୍କା ଖର୍ଚ୍ଚ ପ୍ରଦାନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଉପସ୍ଥିତ ମହିଳାମାନଙ୍କୁ କାର୍ଯ୍ୟକ୍ରମ ଲାଗି ଧନ୍ୟବାଦ ଜଣାଇବା ସହ ଆପଣମାନେ ଖୁସି ତ ବୋଲି ପ୍ରଶ୍ନ କରିଥିଲେ। ଏହି ଅବସରରେ ଧର୍ମଗଡ଼, ଜୁନାଗଡ଼, କୋକସରା, ଗୋଳାମୁଣ୍ଡା ବ୍ଲକରୁ ବହୁ ସଂଖ୍ୟାରେ ଲୋକମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ମରାମପୁରରୁ ସରୋଜ ସାହୁଙ୍କ ସହ କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଠାବ ହୋଇଛି ମାଓ କ୍ୟାମ୍ପ। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତରେ ମାଓବାଦୀଙ୍କ କ୍ୟାମ୍ପ ଠାବ ହୋଇଛି। ଖପ୍ରାଖୋଲ ନିକଟରେ ମାଓବାଦୀ କ୍ୟାମ୍ପ ଠାବ ହୋଇଥିବା ସୂଚନା ମିଳିଛି। ସିଆର୍ପିଏଫ୍ ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ସେଠାରେ ଲାଲ ବାହିନୀର କ୍ୟାମ୍ପ ଚାଲିଥିବା ଜଣାପଡ଼ିଥିଲା। ଯବାନମାନେ କ୍ୟାମ୍ପରୁ ବହୁ ସାମଗ୍ରୀ ଜବତ କରିଛନ୍ତି। ମାଓବାଦୀ କ୍ୟାମ୍ପ ଠାବ ହେବା ପରେ ସୁରକ୍ଷା କର୍ମୀ ଅଧିକ ସତର୍କ ହେବା ସହିତ ସର୍ଚ୍ଚ ଅପରେସନ ଆହୁରି ଜୋରଦାର କରିଛନ୍ତି। ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟେଣ୍ଟ ବୋଝେଇ 407 ଗାଡ଼ି। ଫଳରେ ଏହି ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଚିଗୁଡ଼ାରୁ ଦେଭୋଗ ସିଜି ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଆହତ ବ୍ୟକ୍ତିମାନେ ହେଲେ ମଧୁରାମ ନାୟକ, ରୋହିତ ମାଝୀ, ପ୍ରଦୀପ ମାଝୀ, ଚିଣ୍ଟୁ ମାଝୀ, ଅମିତ ମାଝୀ, ଅରୁଣ ମାଝୀ ଓ ବିଶ୍ୱନାଥ ମାଝୀ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କ ମଧ୍ୟରେ ରୋହିତ ମାଝୀ ଓ ବିଶ୍ୱନାଥ ମାଝୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବସଷ୍ଟାଣ୍ଡରେ ଜମ୍ମୁ କାଶ୍ମୀର ପୁଲୱାମାରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବାପୁଜୀ ବସଷ୍ଟାଣ୍ଡ ବଣିକ ସଂଘ, ଅଟୋ ଚାଳକ ସଂଘ ଆନୁକୂଲ୍ୟରେ ଏକ ଶୋକସଭା ବସଷ୍ଟାଣ୍ଡ ଗେଷ୍ଟ ହାଉସଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
ଆଜି ସାରା ଭାରତବର୍ଷରେ ଲୁହର ସୁଅ ଖେଳିଯାଉଛି। ଗୁରୁବାର ଦିନ ଯେଉଁ ଆତ୍ମଘାତୀ ଆକ୍ରମଣ ଭାରତୀୟ ସେନାମାନଙ୍କ ଉପରେ ହେଇଛି, ସିଆର୍ପିଏଫ୍ ଯବାନମାନଙ୍କ ଉପରେ ଅଛି ଏବଂ 40 ଜଣ ସୈନିକ ଯେଉଁ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଆହତ ହେଇଛନ୍ତି, ସାରା ବିଶ୍ୱବାସୀ ଆଜି କାନ୍ଦୁଛନ୍ତି। ଏବଂ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଆମେ ବସ୍ ଚାଳକ ସଂଘ, ଅଟୋ ଚାଳକ ସଂଘ ଏବଂ ବସ୍ଷ୍ଟାଣ୍ଡର ସମସ୍ତ ବ୍ୟବସାୟୀମାନଙ୍କ ତରଫରୁ କ୍ୟାଣ୍ଡେଲ ମାର୍ଚ୍ଚ ଆଜି କରିଥିଲୁ। ଆଜି ସମସ୍ତଙ୍କର ଛାତି ଫାଟି ଯାଇଛି ଏବଂ ଓଡ଼ିଶାର ଯେଉଁ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଆମ ଭିତରେ ଏକତା ରହୁ, ତାହେଲେ ଆମ ଦେଶର ବହୁତ ଉନ୍ନତି ହେବ।
ଏହି ଶୋକସଭାରେ ବାପୁଜୀ ବସଷ୍ଟାଣ୍ଡ ବଣିକ ସଂଘର ସଭାପତି ସୁଶାନ୍ତ କୁମାର ବିଷୋୟୀ, ସହ ସଭାପତି ସୀତେନ୍ଦ୍ର କୁମାର ନନ୍ଦ, ସମ୍ପାଦକ ଶିବାନନ୍ଦ ପାତ୍ର, ନୟନ ରଞ୍ଜନ ଦାସ, ଦୋକାନୀ ଭାଇ ଓ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମେ ହେଉଛୁ ବସଷ୍ଟାଣ୍ଡ ବାପୁଜୀ ବଣିକ ସଂଘର ଦୋକାନୀ ବ୍ୟବସାୟୀ ସଂଘ, ଅଟୋ ଚାଳକ ସଂଘ ଆଉ କିଛି ବସଷ୍ଟାଣ୍ଡ ଭାଇମାନେ ମିଶି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ପ୍ରସ୍ତୁତ କରିଛୁ। ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଆମର ଜାମ୍ମୁ କାଶ୍ମୀରର ଯେଉଁ ସୈନିକ ଉପରେ ଆକ୍ରମଣ ଘଟିଛି, ପାକିସ୍ତାନ କରିଛି, ସେଇ ଦୁଃଖଦକୁ ନେଇ ଆମେ ଏଇ ଛୋଟ ଗୋଟେ କ୍ୟାଣ୍ଡେଲ ଯାତ୍ରା ପ୍ରସ୍ତୁତ କରିଛୁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆମ ଭାରତ ସରକାର କେମିତି ପାକିସ୍ତାନକୁ ଠିକ୍ ଉଚିତ ଜବାବ ଦେବ, ତାହା ଆମେ ମଧ୍ୟ ଆଶା ରଖିଛୁ। ଆଗକୁ କେମିତି ଏ ଘଟଣା ନ ଘଟିବ, ଆମ ଯବାନମାନଙ୍କ ଅମର ରହିବ, ତାଙ୍କର ସୁଖ ଦୁଃଖ ଆମେ ସମସ୍ତେ ଛିଡ଼ା ହେବୁ, ସେହି ଆଶା ରଖି ଆମେ ଆଗକୁ ବଢ଼ିଛୁ।
କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।